ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି, ଆଜି ଗୋଟେ ନୂଆ ପ୍ରକାରରେ ଅଣ୍ଡା ଆମ୍ଲେଟ୍ କରିବା। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇଛି, ବିଲାତି, କଟା ବିଲାତି ନେଇଛି, କଟା ଅଦା, ରସୁଣ, ଏଠି ପିଆଜ ଗୋଟେ ମୁଁ କାଟିକି ରଖିଦେଇଛି, 3ଟା କଞ୍ଚା ଲଙ୍କା। ବର୍ତ୍ତମାନ ଏସବୁକୁ ଆମେ ବାଟି ନେବା। କେଉଁ ପ୍ରୋସେସରେ କେମିତି କ'ଣ ଅଣ୍ଡା ଆମ୍ଲେଟଟା ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଏସବୁ ଯେଉଁ ବାଟିବା, ବିନା ପାଣିରେ ହିଁ ୟାକୁ ବାଟିବା। ଏଠି ଦେଖନ୍ତୁ, ମୁଁ 4ଟା ଅଣ୍ଡାକୁ ଏଠି ଭାଙ୍ଗିକି ଗୋଟେ ପାତ୍ରରେ ରଖିନେଇଛି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ଦେଖନ୍ତୁ, ଆମେ ଯେଉଁ ଅଦା, ପିଆଜ, ବିଲାତି, ଲଙ୍କା, ରସୁଣକୁ ଯେଉଁ ବାଟିକି ରଖିଥିଲୁ, ଏଥିରେ ଆଜ୍ଞା ଅଣ୍ଡାରେ ପକାଇଦେବା। ଅଣ୍ଡାର କ୍ୱାଣ୍ଟିଟି ଅନୁସାରେ ଆମେ ଏସବୁ ବଟାକୁ ପକାଇବା। ଏଥିରେ ଆମେ 2 ଚାମଚ ପକାଇଦେଲୁ ବଟା ସବୁ। ବର୍ତ୍ତମାନ ଏସବୁକୁ ଆମେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଅଣ୍ଡାଟା ଆମର ସମ୍ପୂର୍ଣ୍ଣ ଭାବରେ ଗୋଳେଇ ହେଇଯାଇଛି। ବର୍ତ୍ତମାନ ଆମେ ଅଣ୍ଡାକୁ ଭାଜିବା। ବର୍ତ୍ତମାନ ଆମେ ଅଣ୍ଡାଟାକୁ ଭାଜିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ଗୋଳେଇକି ରଖିଥିବା ଅଣ୍ଡାକୁ ପକାଇବା। ଗ୍ୟାସର ଫ୍ଲେମକୁ ଆମେ ଲୋରେ ରଖିବା। ଅଣ୍ଡାଟା ବର୍ତ୍ତମାନ ଆମର ଗୋଟେ ପଟ ହେଇଗଲାଣି। ଏବେ ତାକୁ ଲେଉଟାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୁରା ନୂଆ ପ୍ରକାରର ଅଣ୍ଡା ଆମ୍ଲେଟ୍। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।